ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା OSSSCର ଗୋଟେ ପୋଷ୍ଟ ବାହାରିଥିଲା। OSSSCର ଗୋଟେ ପୋଷ୍ଟ ବାହାରିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଣ୍ଡରରେ। ହଁ, ତ ଦେଖନ୍ତୁ, detail advertisement for the combined graduation level, CGL ଲେଭେଲଟା 2025 ପାଇଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା। ହେଲା, ତ ସବୁ ଡିପାର୍ଟମେଣ୍ଟର ବାହାରିଛି। ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 19/12/2025ରୁ 18/1/2026। ତାମାନେ ଆଜି ହେଉଛି ତା'ର ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନର। Submission of online application form 19/12/2025। Submission online ଫର୍ମଟା 19/12ରେ ଆରମ୍ଭ ହୋଇଥିଲା। ଦେନ୍ ଆମର ଏଣ୍ଡ ଡେଟ୍ ରଖିଛି 21/1, ଆଉ 2-3 ଦିନ ଡେଟ୍ ଅଛି। Date of editing online application form 19/12/2025ରେ edit କରିପାରିବ। ଦେନ୍ 24/1/2026ରେ ଏଣ୍ଡ ଡେଟ୍, ମାନେ 24/1/2026 ପର୍ଯ୍ୟନ୍ତ ଫର୍ମଟିକୁ ଏଡ଼ିଟ୍ କରିପାରିବ। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍ ମୋଡ଼୍ରେ। ତା'ର ୱେବସାଇଟ୍ ରହିବ www.ossc.gov.in। ହେଲା, ଠିକ୍ ଅଛି, ବୁଝିପାରିଲ? ନେକ୍ସଟ, ଏଇଟା ହେଉଛି group B, group C post. ଏଇଟା ମନେ ରଖିବେ। ତ ପୋଷ୍ଟ ରହିବ, name of the post or service, assistant city GST officer। ହେଲା, ଦେନ୍ ଆସିବ sub divisional financial service and saving officer ବାହାରିଛି। Then inspector of supplies, food ସପ୍ଲାଇର inspector ବାହାରିଛି। Then inspector of cooperative society, cooperative ସୋସାଇଟିର ଇନ୍ସପେକ୍ଟର ବାହାରିଛି। ଦେନ୍ ଗ୍ରାମ ପଞ୍ଚାୟତ GDPO ବାହାରିଛି, ଜୁନିୟର ହେଲା correctional officer, then estate supervisor, block social security officer, BSSO। ଠିକ୍ ଅଛି। ଦେନ୍ ଆମର auditor of cooperative society, auditor cooperative ସୋସାଇଟିର ଅଡ଼ିଟର ବି ବାହାରିଛି। ତ କେଉଁଟାରୁ କେତେଟା ପୋଷ୍ଟ ବାହାରିଛି? ପ୍ରାୟ ଓମେନ୍ ପୋଷ୍ଟ ବେଶୀ ଅଛି। 54ଟା ପୋଷ୍ଟରୁ ଓମେନ୍ 13ଟା ନେବେ। ହେଲା, ଏଇଟା ସେମିତି ପାଞ୍ଚଟାରୁ ଗୋଟେ ଓମେନ୍, ଏଇଟା 41ଟାରୁ 14ଟା women. Inspector of cooperative society 52ଟାରୁ 17ଟା women. ଦେନ୍ 58ଟା ଗ୍ରାମ GDPOରୁ ଆମର ରହିବେ, ଓମେନ୍ ରହିବେ 20ଟା। ହେଲା, ଏଇଟା ସବୁ ଗୋଟେ ଗୋଟେ ଗ୍ରୁପ୍ ବି ପୋଷ୍ଟ। ହେଲା, ଦେଖିଦେବେ। ହେଲା, ଡିଟେଲ୍ସ। ନେକ୍ସଟ ଯିବା। ଦେନ୍ ସେମିତି ସବୁର ଅଛି। ହେଲା, ଦେଖିଦେବେ। CCA ହେଲା 69ଟା, ଲୋକାଲ ଫଣ୍ଡ ଅଡ଼ିଟର ବାହାରିଛି 75ଟା, ଅଡ଼ିଟର 10ଟା, ଅଡ଼ିଟର ପୁଣି 10ଟା। କେଉଁ କେଉଁ ଡିପାର୍ଟମେଣ୍ଟର ସବୁ ବାହାରିଛି, ଦେଖିଦେବେ ଡିଟେଲ୍ସ ଏଇଟା। ଠିକ୍ ଅଛି। ଏଗୁଡ଼ା ସବୁ ଗ୍ରୁପ୍ ସି ପୋଷ୍ଟ। ଏଇଟା କ'ଣ ଯାଏ ସବୁ ଗ୍ରୁପ୍ ସି ପୋଷ୍ଟ। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆମର ଜୁନିୟର ଆସିଷ୍ଟାଣ୍ଟ ହେଲା, ଡାଇରେକ୍ଟର ଅଫ୍ GA ଆଉ PG department ସାତଟା, ଜୁନିୟର ଆସିଷ୍ଟାଣ୍ଟ 20ଟା, ଜୁନିୟର ଆସିଷ୍ଟାଣ୍ଟ 28ଟା, ଏମିତି ସବୁ ପୋଷ୍ଟ ବାହାରିଛି। ଠିକ୍ ଅଛି। ଯେଉଁଟାକୁ ଆପଣ ଇଲିଜିବୁଲ୍ ହେଇପାରୁଛନ୍ତି, ଏଇଟା ସବୁ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ଯେଉଁଟାକୁ ଆପଣ, ଏଇଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ହେଲା, district office under the development of water ରିସୋର୍ସରେ 374ଟା post ବାହାରିଛି। ହେଲା, ଜୁନିୟର କ୍ଲର୍କ 255ଟା। ଏମିତି ଦେଖିକି ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରୁଛନ୍ତି, ସେଇ ପୋଷ୍ଟ ପକାନ୍ତୁ। ଟୋଟାଲ୍ 1576ଟା ପୋଷ୍ଟ, ତା ଭିତରୁ ଓମେନ୍ ହିଁ ରହିବେ 504ଟା। ଠିକ୍ ଅଛି। ବେଶୀ ଲେଡ଼ିଜ୍କୁ ଗୁରୁତ୍ୱ ଦେଇଛି, ତ 504ଟା ପୋଷ୍ଟ ଲେଡ଼ିଜ୍ ପାଇଁ ଅଛି। ତ ଅନଲାଇନ୍ ଏକ୍ଜାମ୍ ହିଁ ହେବ ଆଉ SC, ST, PWD candidate ପାଇଁ ଟୋଟାଲ୍ ଫିଜ୍ ଲାଗିବ ନାହିଁ ଆଉ ଅଦରମାନଙ୍କ ପାଇଁ 500 ଟଙ୍କା ଲାଗିବ ଫିଜ୍। ହେଲା, ଫି ଉପରେ ମୁଁ କହିଦେଲି। ନେକ୍ସଟ ଯିବା। ଆପଣ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଦେଖିପାରୁଥିବେ। Category wise breakup vacancy positions alongs with the reservation therefore। ହେଲା, ଦେଖିବେ କେଉଁ ଡିପାର୍ଟମେଣ୍ଟ କେତେଟା ବାହାରିଛି, UR ପାଇଁ କେତେଟା, SBC, SC, ST, total vacancy details ଆପଣ ଏଠି ପାଇପାରିବେ। ହେଲା, ଯଦି ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ PDFଟି ସେୟାର କରିଦେବି। ଠିକ୍ ଅଛି। ନାଇଁ ଯଦି ଆପଣ OSSC ସାଇଟ୍ରୁ ବି ଆପଣ ଏଇ PDFଟିକୁ ପାଇପାରିବେ। ଠିକ୍ ଅଛି। ତ ଏଟାକୁ PDFଟିକୁ ଦେଖିନେବେ। PDFଟିକୁ ଏମିତି ଡିଟେଲ୍ସ PDF ଆପଣ ପାଇପାରିବେ, କେଉଁଟାରୁ କେତେ ପୋଷ୍ଟ ଅଛି। ହେଲା, ଆପଣ କେଉଁଟା ପାଇଁ ଏଲିଜିବୁଲ୍ ହେଇପାରିବେ, ସେଟା ଦେଖିକି ଆପଣ ପକାଇ ଦିଅନ୍ତୁ। ଠିକ୍ ଅଛି। ଆଜି ହିଁ କରିଦିଅନ୍ତୁ। ଆଜି ହିଁ ହେଉଛି ଆମର ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜି କରନ୍ତୁ ଆଉ ଆପ୍ଲିକେସନ୍ ଏଣ୍ଡ ଡେଟ୍ ରହିବ ଆପଣଙ୍କ 21 ପର୍ଯ୍ୟନ୍ତ। ହେଲା, ଠିକ୍ ଅଛି। ପେମେଣ୍ଟ ଆପଣ 21 ତାରିଖ ଭିତରେ କରିପାରିବେ, କିନ୍ତୁ ରେଜିଷ୍ଟ୍ରେସନ୍ ଆଜି ହିଁ ଲାଷ୍ଟ ଡେଟ୍। ଠିକ୍ ଅଛି। ଦେଖନ୍ତୁ, ଦେନ୍ ଆମର ଆସିବ URର ଫୁଲ୍ ଫର୍ମ ହେଲା ଅନରିଜର୍ଭ। SEBC ମାନେ Social and economical backward classes, ଏଟା SC ମାନେ ସେଡ୍ୟୁଲ୍ କାଷ୍ଟ, ST ମାନେ ସେଡ୍ୟୁଲ୍ ଟ୍ରାଇବ୍, W ମାନେ ଓମେନ୍। ଏତିକି ଜିନିଷ ଆପଣ ଜାଣନ୍ତୁ, ଆ ଅନୁସାରେ ଆପଣ କେଉଁଟା ପାଇଁ ଇଲିଜିବଲ୍ ହେଉଛନ୍ତି କରନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା। ସେମିତି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ କିଛି ପୋଷ୍ଟ ରିଜର୍ଭେସନ୍ ରହିବ। ଦେନ୍ ସବୁରେ ଦେଖିବେ ଆପଣ, ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ଆଉ PWD candidate ପାଇଁ ଅଲଗା ଅଲଗା ତା'ର ରହିବ ରିଜର୍ଭେସନ୍ କୋଟା। ଠିକ୍ ଅଛି, ଏଇଟା ଆପଣ ଡିଟେଲ୍ସ ପାଇପାରିବେ। MFର ଫୁଲ୍ ଫର୍ମ କ'ଣ ହେଲା, କୋଡ଼୍ ତାର ରହିବ ହେଲା। ବ୍ଲାଇଣ୍ଡନେସ୍ ପାଇଁ MF ହେଲା, ଲୋୟର ଭିଜନ୍ ପାଇଁ H, then hard of hearing ପାଇଁ H, sorry, BN, then one armed affected ତ S। ଏମିତି ସବୁ ଡିଟେଲ୍ସ ତାର କୋଡ଼୍ ରହିବ ଏ ସାଇଡ଼୍ରେ। କୋଡ଼୍ ଅନୁସାରେ କୋଡ଼୍ ଆପଣ ପକାଇବେ। ଠିକ୍ ଅଛି, ଫର୍ମରେ ଆପ୍ଲାଏ କଲାବେଳକୁ ଏଇଟା ଟିକେ ସ୍କ୍ରିନସଟ୍ ନେଇଯିବେ, ସ୍କ୍ରିନସଟ୍ ନେଇ କରିବେ ହେଲା। ଦେନ୍ ନେକ୍ସଟ ଯିବା। ନେକ୍ସଟ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା। General criteria for eligibility: candidate applying for the above post should be a citizen of India ହେଇଥିବା ଦରକାର, ଭାରତୀୟ ହେଇଥିବା ଦରକାର, ଅଫ୍ ଏ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, of sound health and good physical and free from the organic defect, କିଛି ବଡି ଏଫେକ୍ଟ ହେଇନଥିବା ଦରକାର। If married, must not have more than one spouse, ଗୋଟେ ସ୍ପାଉସ୍ରୁ ଅଧିକ ହେଇନଥିବେ, ଗୋଟେ ସ୍ତ୍ରୀରୁ ଅଧିକ ହେଇନଥିବେ ବା ଗୋଟେ ସ୍ୱାମୀରୁ ଅଧିକ ହେଇନଥିବେ। Must be able to read, write, speak in Odia fluently. Must have passed middle examination, ମତଲବ matric, must have passed HSC ହେଲା। ଏସବୁ ଡିଟେଲ୍ସ, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର ହେଲା। ଡିଟେଲ୍ସ ସେଟାକୁ ପଢ଼ି ନେବେ ହେଲା। Minimum educational qualification bachelor degree ହେଇଥିବା ଦରକାର ଇନ୍ ଏନି ଡିସିପ୍ଲିନରେ ହେଲା, ଫର୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ହେଲା। Email, word processing, data analysis and presentation ଉପରେ ନଲେଜ୍ ଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍, ଏଜ୍ ଏଠି କ'ଣ ହେଇଛି ନା 21 ବର୍ଷ, 1/1/2025 ସୁଦ୍ଧା 21 ବର୍ଷ ହେଉଥିବା ଦରକାର ଆଣ୍ଡ 1/1/2025 ସୁଦ୍ଧା 42 ଇୟର୍ସ ଭିତରେ ହେଉଥିବା ଦରକାର, ତାଠୁ ଅଧିକ ହେଲେ ହେବ ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ରହିବ କାହା ପାଇଁ? SEBC, SC, ST, women candidate ପାଇଁ ରହିବ 5 ବର୍ଷ। ଦେନ୍ 10 ବର୍ଷ ରହିବ PWD candidate ପାଇଁ। ଆଉ ଦେନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିବ ଆମର 10 ବର୍ଷ ଆଉ SC ST ପାଇଁ ବି 10 ବର୍ଷ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଏକ୍ଜାମିନେସନ୍ ମୋଡ଼ଟା ଆମର ରହିବ ଅନଲାଇନ୍ ମୋଡ଼୍ ହେଲା। ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ ହେଲା। ଆଉ ପେମେଣ୍ଟ ବିଷୟରେ ତ ମୁଁ ଆପଣଙ୍କୁ କହିଦେଇଛି। ବର୍ତ୍ତମାନ ସିଲାବସ୍ ବିଷୟରେ ଟିକେ ଯଦି ଦେଖିବା, plan and pattern of examination ଯଦି ଦେଖିବା, then the competitive exam shall be comprise three stage of first preliminary examination 150 mark ପାଇଁ ହେବ ଷ୍ଟେଜ୍ ୱାନ୍ରେ। ତା ଭିତରେ ନେକ୍ସଟ ପରେ ଆସିବ, ଏଇଟାରେ କେମିତି କରିବେ? ଫାଇଭ୍ ମାନେ ପାଞ୍ଚ ଗୁଣ ନେବେ ହେଲା ପିଲାକୁ ପାସ୍ କରିକି। ଦେନ୍ ମେନ୍ ରିଟନ୍ ଏକ୍ଜାମିନେସନ୍ 200 ମାର୍କ ପାଇଁ ହେବ। ଏଇଟା ହେବ 150 ମାର୍କ ପାଇଁ, ଏଇଟା 200 ମାର୍କ ପାଇଁ ହେବ। ଆ ଭିତରେ ଆସିବ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ। ଦେନ୍ ପେପର୍ ଟୁରେ ଆସିବ general studies, the indicative syllabus in the annexure C of the advertisement. Mathematics ଆସିବ ଅଡ଼ିଟର ପାଇଁ mathematics, the indicative syllabus in annexure C. The candidate must have following service. Computer skill test ହେବ ଅଡ଼ିଟର କେଉଁଥିପାଇଁ? ଅଡ଼ିଟର ଆଉ inspector of supplies, estate supervisor, block security officer, then ଆମର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଏମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ହେବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 1.5 times of the vacancy advertise, ମାନେ 1.5 ଟାଇମ୍ସ ମାନେ ଯେତେ ଥିବେ ତାର ଦେଢ଼ ଗୁଣ ପିଲାକୁ ନେଇକି ସାର୍ଟିଫିକେଟ୍ ଭେରିଫାଇ କରାଯିବ। ଠିକ୍ ଅଛି, ଡିଟେଲ୍ସ ସେଟାକୁ ପଢ଼ିଦେବେ ନୋଟିସଟିକୁ। ଆପଣମାନଙ୍କ ପାଇଁ ଏମିତି ଭ୍ୟାକେନ୍ସି ରହିବ ଅପସନ୍ ହେଲା। Place and date of examination କେଉଁଠି ହେବ ଦିଆଯିବ। ଦେନ୍ ସେ ଭିତରେ ଆସିବ ଅପସନ୍ ପ୍ରିଫରେନ୍ସ କ୍ୟାଣ୍ଡିଡେଟ୍ ପାଇଁ ରହିବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କରିପାରିବେ place. Then certificate verification and submission details ରହିବ। ଦେନ୍ ଆଡ଼ମିସନ୍ ଲେଟର୍ ବିଷୟରେ ରହିବ। ଏମିତି ଗୋଟେ ଡିକ୍ଲାରେସନ୍ ଫର୍ମ ରହିବ, ଅଣ୍ଡରଟେକିଂ ହେଲା। ଯେତେବେଳେ ପାଇବେ ଆପଣ, ସେ ଏଇ ଅଣ୍ଡରଟେକିଂଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ ହେଲା। କ୍ୟାଟେଗୋରୀର ଅଣ୍ଡରଟେକିଂ ଗୋଟେ ଦିଆଯିବ, ଅଣ୍ଡରଟେକିଂଟି ଫିଲ୍ଅପ୍ କରି ପାସ୍ ହେଲା ପରେ ଏଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଲାଷ୍ଟ ଟାଇମ୍ ହେଲା। ଠିକ୍ ଅଛି, ତ ଇଏ ଥିଲା ଆମର OSSC ଅଣ୍ଡରରେ ଯାହା ପୋଷ୍ଟ ବାହାରିଛି। ଦେଖନ୍ତୁ, ଆଉ ଲେଟ୍ କରନ୍ତୁନି, ଆଜି ହିଁ ଲାଷ୍ଟ ଡେଟ୍ ଅଛି ଅନଲାଇନ୍ ରେଜିଷ୍ଟ୍ରେସନର। ଦେନ୍ 21ରେ ଆମର ଅଛି ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ ଆଉ ପେମେଣ୍ଟର ବି ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି କରୁଛନ୍ତି ଆଜି ହିଁ କରିଦିଅନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।